ଏକବିଂଶ ଅଧ୍ୟାୟ। ବଳିକୁ ଶ୍ରୀଶୁକୋବାଚ। ବଳିକୁ ହରି ଯେତେବେଳେ ବନ୍ଧନ କଲେ ଦାନ ଛଳେ, ବନ୍ଧନ ଦୁଃଖ ବଳି ମନେ କେବେ ହେଁ ନ ହୋଇଲା ଛନ। ନିର୍ବାଣ ପଣେ ଚିତ୍ତ ଦେଇ ବୋଲଇ ବାମନ ମୁଖ ଚାହିଁ। ବଳିରୁବାଚ, ଭୋ ନାଥ, ମୋର ବାକ୍ୟ ଯେବେ ମୁଁ ନ ଲଙ୍ଘିବି ଦୁଷ୍ଟ ଭାବେ, ଏକଥା କେବେ ହେଁ ନ ଘଟେ ଯେବେ ଜୀବନ ମୋର ତୁଟେ। ତ୍ରିପାଦ ଭୂମି ମୋର ହସ୍ତେ ଦେଇ ମୁଁ ଲଙ୍ଘିବି କେମନ୍ତେ? ଚରଣ ଅଛି ଯେବେ ତୋର ଭୋ ନାଥ, ଦିଅ ମୁଣ୍ଡ ମୋର। ନରକେ ମୋର ଭୟ ନାହିଁ, ପାଶ ବନ୍ଧନେ ନ ଡରଇ। ମୋର ନିଗ୍ରହେ ନାହିଁ ଭୟ, ଅସାଧୁ ବାଦେ ମୋର ଭୟ। ଆମ୍ଭର ଚକ୍ଷୁ ଦେ ଅନ୍ଧ, ସତ୍ୟ ଯେ ମଣୁ ଏ ସମ୍ପଦ। ସର୍ବ ଅର୍ଜନ ଆୟୁ ଯଶ ବାହାର କର ତୁ ପ୍ରକାଶ। ବଇରୀ କରି ତୋ ବିଷୟେ ପୂର୍ବେ ଯେ ଥିଲେ ମହାଶୟେ, ଅନ୍ତେ ଲଭିଲେ ତୋ ଚରଣ ଅନେକ ସିଦ୍ଧ ମୁନିଗଣ। ତୁ ନାଥ ମୋତେ ଦୟା କରି ବରୁଣ ପାଶେ ବନ୍ଦୀ କରି। ନିଗ୍ରହ କରୁ ଯେବେ ଯେତେ ମୋତେ, ସେ ଭୟ ନାହିଁ ମୋର ଚିତ୍ତେ। ତୋ ଭକ୍ତ ମୋର ପିତାମହ ସୁସାଧୁ ଗଣେ ମହାଶୟ। ତୋର ଚରଣେ ଆଶ୍ରା କଲା, ପିତାର ଦଣ୍ଡୁ ନିସ୍ତରିଲା। ଜାଣଇ ମିଥ୍ୟା ଏ ସଂସାର, କେ ବନ୍ଧୁ ଅବା ଅଛି ପର। କେବା ଜନନୀ ଭ୍ରାତା ସୁତ, କିବା ସମ୍ପଦ ଏ ଜଗତ। ଅନ୍ତେ ପଶିଲେ ତୋର ପାଦେ, ମାୟା ଜାଣିଲେ ଅପ୍ରମାଦେ। ରହିଲେ ପାରିଷଦ ହୋଇ, ଜନ୍ମ ମରଣ ଆଉ ନାହିଁ। ତୋର ମହିମା ଭାବଗ୍ରାହୀ ମୂଢ଼ ଜାଣିବେ ଅବା କାହିଁ। ଶ୍ରୀଶୁକୋବାଚ। ଏମନ୍ତ କହୁ କହୁ ବଳି ଗଗନେ ଗର୍ଜନ ଉଛୁଳି, ଆକାଶ ପୁରେ ଶଙ୍ଖନାଦ ତତ୍କ୍ଷଣେ ମିଳିଲା ପ୍ରହ୍ଲାଦ। ବଳି ମିଳିଲା ତାଙ୍କୁ ଦେଖି ବାମନ ସମୀପେ ଉପେକ୍ଷି। ବିଷ୍ଣୁର ପ୍ରାୟ ତାର ତେଜ ତୁଲ୍ୟ ନୁହଇ ଗ୍ରହରାଜ। ପୀତବସନ ପରିଧାନ ସୁନ୍ଦର ନଳିନ ନୟନ, ଆଜାନୁ ବେନି ବାହୁ ଶୋହେ ରୂପ ଅନଙ୍ଗ ସରି ନୁହେଁ। ଏମନ୍ତ ପ୍ରହ୍ଲାଦର ପାଦେ ଆନନ୍ଦ ଶୋକ ଗଦ ଗଦେ, ଚରଣ ଦଣ୍ଡବତ ହୋଇ ମନ କଳ୍ପିତ ଅର୍ଘ ଦେଇ କହିଲା ପିତାମହ ପାଶେ ବାମନ ଅନୁଗ୍ରହ ଆସେ। ହେ ପ୍ରହ୍ଲାଦ ଅତି ବେଗେ, ସେ ପ୍ରହ୍ଲାଦ ଅତି ବେଗେ ମିଳିଲା ବିଷ୍ଣୁ ପାଦ ଯୁଗେ। ଆନନ୍ଦେ ଅଶ୍ରୁ ଜଳ ଭରି କର ଅଞ୍ଜଳ ଶିରେ ଧରି, ପୁଲକେ ଅଶ୍ରୁ ଗଦ ଗଦ ସ୍ତୁତି କରଇ ପ୍ରହ୍ଲାଦ। ତୁ ନାଥ ଅନୁଗ୍ରହ ମନେ ଏହାକୁ ସ୍ଥାପି ଇନ୍ଦ୍ରାସନେ, ପୁଣି ନାଶିଲୁ ସୁଖ ସ୍ଥାନୁ ଯେଣୁ ହୋଇଲା ତୋତେ ମନୁ। ନିଶ୍ଚୟ କଲୁ ଅନୁଗ୍ରହ ତୋତେ ନାଶିଲୁ ମାୟାମୋହ। ନମସ୍ତେ ଜଗତ ଈଶ୍ୱର, ନମସ୍ତେ ଶଙ୍ଖ ଚକ୍ରଧର। ତୁ ନାରାୟଣ ବିଶ୍ୱଗୁରୁ ମହାମହିମା ମହାମେରୁ, ଆତ୍ମା ପ୍ରକାଶେ ସର୍ବଭୂତ ଭୋନାଥ ଭୂତେ ଭୋନାଥ ନମସ୍ତେ ନମସ୍ତେ। ଶ୍ରୀଶୁକୋବାଚ। ପ୍ରହ୍ଲାଦର ଭକ୍ତି ଦେଖି ହିରଣ୍ୟ ଗର୍ଭ ମନେ ସୁଖୀ। ବେଗେ ମିଳିଲେ ବିଷ୍ଣୁ ପାଦେ ଚତୁର ମୁଖ ବେଦନାଦେ। ବଳିର ପତ୍ନୀ ଆସି ବେଗେ ବିଷ୍ଣୁ ଚରଣ ଅନୁରାଗେ, ସ୍ୱାମୀ ବଚନେ ଅତି ଦୁଃଖୀ ସ୍ତୁତି କରଇ ଅଶ୍ରୁମୁଖୀ। ବିନ୍ଧ୍ୟାବଳୀ ଉବାଚ। ଭୋନାଥ, ନିଜ କ୍ରୀଡ଼ା ଅର୍ଥେ ତୋର ପ୍ରକାଶ ଏ ଜଗତେ। ତୋହର ମହିମା ନ ଜାଣି ଗର୍ବ ବହନ୍ତି ଯେତେ ପ୍ରାଣୀ, ଜ୍ଞାନ ହରାନ୍ତି ସୁଖ ବଳେ ସେ କାହିଁ ଥିବ ଏ ଶୈଳେ। ବ୍ରହ୍ମୋବାଚ। ଭୂତ ବାମନ ଭୂତ ଈଶ, ହେ ଦେବ ଦେବ ଜଗଦୀଶ, ଏହାଙ୍କୁ ନିଗ୍ରହ ତୁ କଲୁ, ବରୁଣ ପାଶରେ ବାନ୍ଧିଲୁ। ସର୍ବସମ୍ପଦ ଦେଇ ତୋତେ ଭ୍ରାନ୍ତି ନ କଲା କିଛି ଚିତ୍ତେ। ତ୍ରିଲୋକ ତୋତେ ଦାନ ଦେଲା, ଚିତ୍ତେ ବିଷାଦ ନ ଚିନ୍ତିଲା। ତୁ ନାଥ ସର୍ବଚିତ୍ତ ଜାଣୁ, କେ ତୋର ମହିମା ବଖାଣୁ। ବ୍ରହ୍ମାର ବାକ୍ୟ ଶୁଣି ହରି ବଳିକି ଚିତ୍ତେ ଦୟା କରି। ବୋଲନ୍ତି ପ୍ରଭୁ ଭଗବାନ ବିଧାତା ଶୁଣ ମୋ ବଚନ।
କଣ କହୁଥିଲେ ଗୋଟେ ସଇଲାଣି।
ବୋଲନ୍ତି ପ୍ରଭୁ ଭଗବାନ ବିଧାତା ଶୁଣ ମୋ ବଚନ। ଶ୍ରୀ ଭଗବାନ ଉବାଚ। ମୁଁ ଯାକୁ ଅନୁଗ୍ରହ କରେ ସର୍ବସମ୍ପଦ ବେଗ କରେ, ଯେ ଅର୍ଥେ କାମମତ ହୋଇ ପର ଅପର ନ ଜାଣଇ। ମୁଁ ଯେ ବସଇ ସର୍ବଭୂତେ ମତେ ନ ମାନେ ଗର୍ବ ଚିତ୍ତେ। ଏ ଜୀବ ଆତ୍ମା ନିଜ କର୍ମେ ମାୟାର ସର୍ବଭୂତ ଭ୍ରମେ, ନାନା ଯୋନିରେ ଜାତ ହୋଇ ଜ୍ଞାନ ନ ଲଭେ ମାୟାମୟୀ। ଜନ୍ମ ମରଣ ମାୟା ରୂପେ ବିଦ୍ୟା ଐଶ୍ୱର୍ଯ୍ୟ ଧନାଧିପ, ଏ ଭାବେ ଗର୍ବ ଯାର ନାହିଁ ମୋହର ଅନୁଗ୍ରହ ତହିଁ। ଯେ ଜନ ଦମ୍ଭମାନ ବହେ ଧନ ସମ୍ପଦ ମୋହ ହୁଏ, ସେ ମତେ ଜାଣିବ କେମନ୍ତ ମାୟା ମୋହିତ ବିରତ। ଏ ଯେ ଦାନବ ଦୈତ୍ୟ ରାଜା ନିଜ ସ୍ୱଭାବେ ମହାତେଜା, ଅସୁର ବୁଦ୍ଧି ନ ଘେନିଲା ଗୁରୁ ବଚନ ନ ମାନିଲା। ବନ୍ଧୁବାନ୍ଧବ ଜ୍ଞାତି ଯେତେ ଏହାଙ୍କୁ ଛାଡ଼ିଲେ ସମସ୍ତେ, କେବେ ହେଁ ସତ୍ୟ ନ ଛାଡ଼ିଲା ମୋର ବଚନ ମନ ଦେଲା। ଏ ଭୂମି ଦାନ ଦେଲା ମତେ ତ୍ରିଲୋକ୍ୟ ଥିବ ଏ କେମନ୍ତେ। ଏହାକୁ ଦେବି ଦିବ୍ୟ ସ୍ଥାନ ସୁରଙ୍କୁ ଦୁର୍ଲଭ ଭୁବନ। ନିର୍ମଳ ବିଶ୍ୱକର୍ମା ପୁର ଦେବଦାନବ ଗୋଚର।
ଯେ ପୁର ଯୁଗ ସଂଖ୍ୟା ନାହିଁ, କାଳର ତେଜ ନ ଲାଗଇ। ସେ ପୁର ଥିବ ଦିନାକେତେ ସାବର୍ଣ୍ଣ ମନୁ ପରଯନ୍ତେ। ସେ ମନୁ କାଳ ସ୍ୱର୍ଗପୁରେ ବସିବ ଅମର ଶରୀରେ। ଇନ୍ଦ୍ର ହୋଇବ ସ୍ୱର୍ଗଦେଶେ, ମୁଁ ପୁଣି ଥିବି ଏହା ପାଶେ। ନିଶ୍ଚିନ୍ତେ ଥାଉ ଏ ସୁତଳେ ତାର ଦାରାତନୟ ବନ୍ଧୁମେଳେ। ଧନଇ ଥିବ ଅପ୍ରମିତ, ଶତ୍ରୁ ନୋହିବ ଉପଗତ। ସୁଦର୍ଶନ ତା ପ୍ରତ୍ୟକ୍ଷ, ଆବରି ଥିବ ଅନ୍ତରୀକ୍ଷ। ଦୈତ୍ୟ ଦାନବ ତାର ସଙ୍ଗେ ନିଶ୍ଚିନ୍ତେ ଥିବେ ମନରଙ୍ଗେ। ମୁହିଁ ଯେ କରେ ଗଦା ଧରି ଥିବି ତୋ ପୁର ଆବରି। ନିରତେ ଥିବ ଦେଖୁଥିବ ଚିତ୍ତେ, ଥିବି ମୁଁ ତୋହର ଅଗ୍ରତେ। ଏମନ୍ତ କହି ଭଗବାନ ଫେଡ଼ିଲେ ବଳିର ବନ୍ଦନ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାଏ ବୈୟାଶିକା ଅଷ୍ଟମ ସ୍କନ୍ଧେ ବଳିବନ୍ଦନ ମୁଖ୍ୟେଣ ବାମନ ପ୍ରସନ୍ନେ ନାମ ଏକବିଂଶୋऽଧ୍ୟାୟ।